ନମସ୍କାର, ଶୁଭ ସନ୍ଧ୍ୟା। ଆଜି ହେଉଛି ମେ ମାସ 6 ତାରିଖ, ଶନିବାର। ଆଜି ସନ୍ଧ୍ୟାର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 8 ତାରିଖ ସକାଳୁ ଲଘୁଚାପ ଆରମ୍ଭ। ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ସକ୍ରିୟ ରହିଛି। ଏହାର ପ୍ରଭାବରେ 8 ତାରିଖ ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ 9 ତାରିଖ ସକାଳେ ଏହା ଘନୀଭୂତ ହୋଇ ଅବପାତର ରୂପ ନେବ ବୋଲି ସମ୍ଭାବ୍ୟ ବାତ୍ୟାରେ ପରିଣତ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏନେଇ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ 8 ତାରିଖରୁ ବର୍ଷା ଆରମ୍ଭ ହେବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 7 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଆଣ୍ଡାମାନ ସାଗରରେ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ପବନ ରହିବ ଏବଂ 9 ତାରିଖରେ ବାତ୍ୟାର ଦିଗ ଓ ଗତିକୁ ନେଇ ସବିଶେଷ ସୂଚନା ମିଳିବ। 7 ତାରିଖରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନଙ୍କୁ ନିରାପଦ ସ୍ଥାନକୁ ଫେରିଆସିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। 7ରୁ 10 ତାରିଖ ମଧ୍ୟ ସମୁଦ୍ର ମଧ୍ୟକୁ କୌଣସି ଡଙ୍ଗା, ଛୋଟ ଜାହାଜ, ଟ୍ରେଲର ଏବଂ ବୋଟ୍ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ ବାତ୍ୟାର ପ୍ରଭାବ ସେତେ ନାହିଁ ବୋଲି ଆକଳନ ମଧ୍ୟ କରାଯାଇଛି। ମଦ ପ୍ରେମୀଙ୍କ ପାଇଁ ଖୁସି ଖବର, ଆଜିଠାରୁ ଶସ୍ତା ହେଲା ମଦ। ବର୍ତ୍ତମାନ ବୋତଲ ଉପରେ ଦେବାକୁ ପଡ଼ିବ ଏତିକି ଟଙ୍କା। ମଦପ୍ରେମୀଙ୍କ ପାଇଁ ଖୁସି ଖବର ରହିଛି। ବର୍ତ୍ତମାନ ତେଲେଙ୍ଗାନାରେ ମଦର ଦର ହ୍ରାସ ପାଇଛି। ହାଇଦ୍ରାବାଦ ଏବଂ ତେଲେଙ୍ଗାନାର ଅନ୍ୟାନ୍ୟ ଅଞ୍ଚଳରେ ଶନିବାର ଠାରୁ ତେଲେଙ୍ଗାନା ରାଜ୍ୟ ପାନୀୟ ନିଗମ ଲିମିଟେଡ୍ ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିବା ପରେ ମଦ ମୂଲ୍ୟ ହ୍ରାସ ପାଇଛି। ତେଲେଙ୍ଗାନା ଟେଷ୍ଟ ବେଭରେଜ ଏବଂ କର୍ପୋରେସନ ଲିମିଟେଡ୍ ଇଣ୍ଡିଆନ ମେଡ୍ ବିଦେଶୀ ଲିକର ଏବଂ ବିୟର ବୋତଲ ବ୍ୟତୀତ ସମସ୍ତ ବିଦେଶୀ ମଦର ସ୍ପେଶିଆଲ ଏକ୍ସାଇଜଡ ଡ୍ୟୁଟି ହାର ମଧ୍ୟ କରିବାକୁ ପ୍ରସ୍ତାବ କରିଛି। ତାପରେ ସ୍ୱତନ୍ତ୍ର ଏକ୍ସାଇଜର ଡ୍ୟୁଟି ହାର ହ୍ରାସ କରିବାକୁ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି, ଯାହା ଅଧୀନରେ ବର୍ତ୍ତମାନ ମଦ ଦର ମଧ୍ୟ ହ୍ରାସ କରାଯାଇଛି। ତେଲେଙ୍ଗାନାର ରେଜୁଲେସନ ପାରିତ ହେବା ପରେ ସଂଶୋଧିତ ମଦ ହାର ହ୍ରାସ ହେବା ପରେ 90 ମିଲିମିଟର ଏବଂ 180 ମିଲିମିଟର ବୋତଲକୁ ମଦ ପିଛା ମୂଲ୍ୟ ପିଛା 10 ଟଙ୍କା ହ୍ରାସ ପାଇବ। ଏଥିସହିତ 375 ମିଲିମିଟର ବୋତଲ 20 ଟଙ୍କା ଏବଂ 750 ମିଲିମିଟର ବୋତଲ 40 ଟଙ୍କା ଶସ୍ତା ହେବ। ପାନ୍ କାର୍ଡ ଥିଲେ ଫ୍ରିରେ ଟିଭି ଯୋଗାଇ ଦେବେ ସରକାର। ମୋଦି ସରକାର ସରକାରୀ ଗୃହ ଯୋଜନା, ଅସହାୟ ଲୋକଙ୍କ ପାଇଁ ମାଗଣା ରାସନ କାର୍ଡ ଯୋଜନା, ବର୍ତ୍ତମାନ ସରକାର ଆପଣଙ୍କୁ ମାଗଣା ଟିଭି ଦେଖିବାର ସୁଯୋଗ ମଧ୍ୟ ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାର 2539 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ କରିଛନ୍ତି। ଏହା ଅଧୀନରେ ଆପଣଙ୍କୁ ସରକାର ମାଗଣା ଡିସ୍ ଟିଭି ପ୍ରଦାନ କରିବେ, ଯାହାର ସାହାଯ୍ୟରେ ଆପଣ କୌଣସି ଟଙ୍କା ଖର୍ଚ୍ଚ ନ କରି ଟିଭି ଦେଖିବା ଏବଂ ମନୋରଞ୍ଜନ ପାଇବାକୁ ସକ୍ଷମ ହେବେ। ଦୂରଦର୍ଶନ, ଅଲ୍ ଇଣ୍ଡିଆ ରେଡିଓର ଅବସ୍ଥା ମଧ୍ୟ ସୁଧାରିବା ପାଇଁ କେନ୍ଦ୍ର ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର 2539 କୋଟି ଟଙ୍କା ଖର୍ଚ୍ଚ କରି ଦୂରଦର୍ଶନ ଓ ରେଡିଓର ଭିତ୍ତିଭୂମି ଆଧୁନିକରଣ କରିବାକୁ ଚାହୁଁଛନ୍ତି ଓ ଏହାକୁ ବିସ୍ତାର କରିବାକୁ ମଧ୍ୟ ଚାହୁଁଛନ୍ତି। ବ୍ରଡକାଷ୍ଟିଂ ଏବଂ ଭିତ୍ତିଭୂମି ଓ ନେଟୱାର୍କ ବିକାଶ ଏବଂ ନେଟୱାର୍କ ବିକାଶକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହାର ସାହାଯ୍ୟରେ କେବଳ ସଠିକ ଖବର, ସଠିକ ମନୋରଞ୍ଜନ ଲୋକଙ୍କ ନିକଟରେ ପହଞ୍ଚିବ ନାହିଁ, ବରଂ ଡିଡି ଏବଂ ଏଆର ଅବସ୍ଥା ମଧ୍ୟ ସୁଦୃଢ଼ ରହିବ। ରାସନ କାର୍ଡ ଥିଲେ ଖୁସି ଖବର, ଏଣିକି ଡବଲ ରାସନ ପାଇବେ କାର୍ଡଧାରୀ। ରାସନ ଗ୍ରହଣ କରୁଥିବା ଲୋକଙ୍କ ପାଇଁ ଖୁସି ଖବର ରହିଛି। ଯଦି ଆପଣ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ରାସନର ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ମେ ମାସରେ ଆପଣ ଦୁଇଗୁଣା ରାସନ ପାଇବାକୁ ଯାଉଛନ୍ତି। ଅନେକ ପ୍ରକାର ସୁବିଧା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଡଧାରୀମାନଙ୍କୁ ଦିଆଯାଉଛି। ବର୍ତ୍ତମାନ ମେ ମାସର ସରକାର କାର୍ଡଧାରୀମାନଙ୍କୁ ଦୁଇଥର ରାସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ଗରିବ ପରିବାରକୁ ବହୁତ ସାହାଯ୍ୟ କରିବ। ସୂଚନା ଦେଇ ହରିୟାଣା ସରକାର କହିଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ ଏପ୍ରିଲ ମାସ ପାଇଁ ରାସନ ଗରିବ ପରିବାରକୁ ଦିଆଯାଇ ନାହିଁ। ଏହି ଗରିବ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଏପ୍ରିଲ ଏବଂ ମେ ମାସର 2 ମାସ ପାଇଁ ରାସନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ସମସ୍ତ ହିତାଧିକାରୀ ଯେଉଁମାନେ ଏପ୍ରିଲ ମାସରେ ରାସନର ଲାଭ ପାଇନାହାନ୍ତି, ସେମାନେ ଦୁଇ ଗୁଣା ରାସନ ପାଇପାରିବେ। ଏଥିସହିତ ଏପ୍ରିଲ ମାସ ପାଇଁ ରାସନ ଷ୍ଟକ୍ ମଧ୍ୟ ରାସନ ଡିପୋରେ ପହଞ୍ଚିଛି। କେବଳ ବିପିଏଲ୍ ଏବଂ ଏଏୱାଇ କାର୍ଡଧାରୀମାନେ ଏହାର ଲାଭ ପାଇପାରିବେ। ହରିୟାଣାରେ ରାସନ କାର୍ଡଧାରୀମାନେ ଏପ୍ରିଲ ମାସରୁ ମେ 8 ତାରିଖ ପର୍ଯ୍ୟନ୍ତ ରାସନ ପାଇବେ। ଖାଦ୍ୟ ଏବଂ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେବା ପରେ ଡିପୋ ଧାରକ ଏବଂ ଗ୍ରାହକଙ୍କୁ ବହୁତ ଆରାମ ମଧ୍ୟ ମିଳିଛି। ଡିପୋ ଧାରକମାନେ ରାସନ ବଣ୍ଟନ ଅବଧି ବୃଦ୍ଧି କରିବାକୁ ଦାବି କରିଛନ୍ତି। ରାସନ ବଣ୍ଟନ ବିଳମ୍ବରେ ରାସନ ଡିପୋ ଧାରକ ମଧ୍ୟ ଅନେକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଯାହାପରେ ବିଭାଗ ବର୍ତ୍ତମାନ ରାସନ ବଣ୍ଟନ ସମୟକୁ ବଢ଼ାଇ ଦେଇଛି। ବଡ଼ ଖବର, ଏଣିକି ବିନା ଟିକେଟରେ ଟ୍ରେନରେ ଯାତ୍ରା କରିପାରିବେ ମହିଳା। ଯାତ୍ରୀମାନଙ୍କୁ ଭାରତୀୟ ରେଳବାଇ ଦ୍ୱାରା ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ବରିଷ୍ଠ ନାଗରିକଙ୍କ ଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ ରେଳବାଇ ଦ୍ୱାରା ଅନେକ ବିଶେଷ ସୁବିଧା ମଧ୍ୟ ଦିଆଯାଉଛି। ପ୍ରତ୍ୟେକ ଦିନ ଟ୍ରେନରେ କୋଟି କୋଟି ଲୋକ ଯାତ୍ରା କରନ୍ତି, କିନ୍ତୁ ବର୍ତ୍ତମାନ ମହିଳାମାନେ ଟ୍ରେନରେ ବିନା ଟିକେଟରେ ଯାତ୍ରା କରିପାରିବେ। ରେଲୱେ ନିୟମ ଅନୁସାରେ ଯଦି ଟ୍ରେନରେ ଯାତ୍ରା କରୁଥିବା ଜଣେ ମହିଳାଙ୍କର ଟିକେଟ ନଥାଏ, ତେବେ ତାଙ୍କୁ ଟ୍ରେନରୁ ଓହ୍ଲାଇ ଦିଆଯିବ ନାହିଁ। ଅନେକ ଥର ଦେଖାଯାଏ ଯେ ମହିଳା ଯାତ୍ରୀଙ୍କୁ ଟ୍ରେନରେ ଶୀଘ୍ର ଯାତ୍ରା କରିବାକୁ ପଡ଼େ, ଯେଉଁଥିପାଇଁ ସେ ଟିକେଟ କରିପାରନ୍ତି ନାହିଁ। ଏଭଳି ପରିସ୍ଥିତିରେ ମହିଳାଙ୍କୁ ଟ୍ରେନରୁ ଓହ୍ଲାଇ ଦିଆଯିବ ନାହିଁ। ଏଭଳି ପରିସ୍ଥିତି ପାଇଁ ରେଳବାଇ ଅନେକ ବନ୍ଧୁତ୍ୱପୂର୍ଣ୍ଣ ନିୟମ ମଧ୍ୟ ପ୍ରସ୍ତୁତ କରିଛି। ଭାରତୀୟ ରେଳବାଇର ନିୟମ ଅନୁଯାୟୀ ଯଦି କୌଣସି ମହିଳା କିମ୍ବା ପିଲା ରାତିରେ ବିନା ଟିକେଟରେ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଟିଟି ତାଙ୍କୁ ଟ୍ରେନରୁ ଓହ୍ଲାଇ ପାରିବ ନାହିଁ। ଏହା କରିବା ପରେ ସମ୍ପୃକ୍ତ ମହିଳା ରେଳ କର୍ତ୍ତୃପକ୍ଷଙ୍କ ନିକଟରେ ସମ୍ପୃକ୍ତ ଟିଟି ବିରୋଧରେ ଅଭିଯୋଗ ମଧ୍ୟ କରିପାରିବେ। ଗ୍ରାଜୁଏଟ୍ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ମାସକୁ ମିଳିବ 1 ଲକ୍ଷ ଟଙ୍କା, ଶୀଘ୍ର କରନ୍ତୁ ଆବେଦନ।
All India Council for Technology Education ବିଭିନ୍ନ ଅଣ ଶିକ୍ଷାଦାନ କ୍ଷେତ୍ରରେ ନିଯୁକ୍ତି ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। Accountant, office superintendent cum accountant, junior Hindi ଅନୁବାଦକ assistant, data entry operator grade 3 ଏବଂ ଲୋୟର ଡିଭିଜନ କ୍ଲର୍କ ଇତ୍ୟାଦିରେ ନିଯୁକ୍ତି ମିଳିବ। ଇଚ୍ଛୁକ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ସମ୍ବନ୍ଧୀୟ ତଥ୍ୟ ଉପରେ ନଜର ପକାଇ ଦିଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ତାରିଖ ଗୁଡ଼ିକ ରହିଛି। ଅନଲାଇନ ଆବେଦନ ଆରମ୍ଭ ହେଉଛି 16 ଏପ୍ରିଲ 2023ରୁ। ଅନଲାଇନ ଶେଷ ରହିଛି ଆବେଦନ ମେ 15 ପର୍ଯ୍ୟନ୍ତ ରହିଛି। ପିଏମ୍ କିଷାନ ଧାରୀଙ୍କ ପାଇଁ ବଡ଼ ଖବର। ଖାଲି କରନ୍ତୁ ଏହି କାମ, ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଡବଲ ଟଙ୍କା। କେନ୍ଦ୍ର ସରକାର ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଥିବା ଚାଷୀଙ୍କୁ 6000 ଟଙ୍କା ମେରିଂ ଯୋଗ ସହାୟତା ପ୍ରଦାନ କରୁଛନ୍ତି। ଏହା ବର୍ଷକୁ ତିନିଥର କୃଷକଙ୍କ ଆକାଉଣ୍ଟରେ ଆସିଥାଏ। ଏପର୍ଯ୍ୟନ୍ତ ଏହି ଯୋଜନା 13ତମ କିସ୍ତି ଅଲରେଡି ମିଳିସାରିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ତର୍ଗତ କୃଷକମାନେ 14ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହା ହେଉଛି ଏପ୍ରିଲ ଜୁଲାଇ କିସ୍ତି। ଖୁବ୍ ଶୀଘ୍ର 14ତମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା ହେବ। ପିଏମ୍ କିଷାନ ଯୋଜନା ଅନ୍ତର୍ଗତ କିଛି କୃଷକ 2000 ଟଙ୍କା ବଦଳରେ 4000 ଟଙ୍କା ପାଇପାରିବେ। କିନ୍ତୁ ଏହି ସୁଯୋଗ ସମସ୍ତ ଚାଷୀଙ୍କ ପାଇଁ ନୁହେଁ। ଫେବୃଆରୀରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶିତ 13ତମ କିସ୍ତି ପାଇନଥିବା କୃଷକମାନେ ଏକାଥରକେ ଦୁଇଟି କିସ୍ତିରେ 4000 ଟଙ୍କା ପାଇପାରିବେ। ଫେବୃଆରୀରେ ଯେତେବେଳେ କେନ୍ଦ୍ର ସରକାର 13ତମ କିସ୍ତି ପ୍ରକାଶ କରିଥିଲେ, ସେତେବେଳେ କେତେକ କୃଷକ ବିଭିନ୍ନ କାରଣରୁ ଟଙ୍କା ପାଇନଥିଲେ। କେନ୍ଦ୍ର ସରକାର 8,80,23,357 କୃଷକଙ୍କ ଆକାଉଣ୍ଟରେ ଟଙ୍କା ଛାଡ଼ିଥିଲେ। କେତେକ ବିବରଣୀ ସଠିକ ନ ହେବା ଓ ବୈଷୟିକ କାରଣରୁ ହିତାଧିକାରୀଙ୍କ ନାମ ମେଳ ଖାଉନଥିବା ଥିବାରୁ କୃଷକଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇପାରିନଥିଲା। କେନ୍ଦ୍ର ସରକାରଙ୍କ କୃଷକମାନଙ୍କୁ ଏକାଥରକେ ଦୁଇଟି କିସ୍ତି ଜମା କରୁଛନ୍ତି, ଯାହାର ସବିଶେଷ ତଥ୍ୟ ପ୍ରତ୍ୟେକ ଥର ସଂଶୋଧିତ ହୋଇଛି। ଯେଉଁ କୃଷକମାନେ 13ତମ କିସ୍ତି ଗ୍ରହଣ କରିଛନ୍ତି, ଯଦି ସେମାନେ ଏହାର କାରଣ ଜାଣନ୍ତି ଏବଂ ସବିଶେଷ ତଥ୍ୟ ସଂଶୋଧିତ କରନ୍ତି, ତେବେ ସେମାନେ 13ତମ କିସ୍ତି ପାଇପାରିବେ। କେନ୍ଦ୍ର ସରକାର 14ତମ କିସ୍ତି ସହିତ 13ତମ କିସ୍ତି ମଧ୍ୟ ଦେବେ। ଅର୍ଥ ମନ୍ତ୍ରାଳୟ ଦେଲେ ବଡ଼ ନିୟମ। ଆଧାର ଥିଲେ ସୁବିଧାରେ କରିହେବ ଏହି କାମ। ଅନେକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଯାହା ଅଛି ମାଧ୍ୟମରେ ଲୋକଙ୍କର ଅନେକ କାର୍ଯ୍ୟ ମଧ୍ୟ ସହଜ ହୋଇଥାଏ। ଏହି ସହିତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟର ଆଧାର କାର୍ଡ ମଧ୍ୟ ଅନ୍ତର୍ଭୁକ୍ତ ହୋଇଛି। ଆଧାର କାର୍ଡ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହୋଇଛି। ଅନେକ ସରକାରୀ, ଅଣସରକାରୀ କାର୍ଯ୍ୟ ପାଇଁ ଆଧାର କାର୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଭଳି ପରିସ୍ଥିତିରେ ଆଧାର କାର୍ଡ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଏହା ଦେଶର ଲୋକଙ୍କୁ ମଧ୍ୟ ପ୍ରଭାବିତ କରିବାକୁ ଯାଉଛି। ବାସ୍ତବରେ ଅର୍ଥ ମନ୍ତ୍ରାଳୟ ଆମାଜନ ପେ ବା ହିରୋ ଫିନକର୍ପ ସମେତ 22ଟି ଆର୍ଥିକ କମ୍ପାନୀକୁ ଆଧାର ନମ୍ବର ମାଧ୍ୟମରେ ଗ୍ରାହକଙ୍କ ଯାଞ୍ଚ କରିବାକୁ ଅନୁମତି ଦେଇଛି। ମନ୍ତ୍ରାଳୟ ଏକ ବିଜ୍ଞପ୍ତିରେ କହିଛି କି 22ଟି କମ୍ପାନୀ ବର୍ତ୍ତମାନ ଆଧାର ନମ୍ବର ବ୍ୟବହାର କରି ଗ୍ରାହକଙ୍କ ପରିଚୟ, ମାଲିକଙ୍କ ବିବରଣୀ ଯାଞ୍ଚ କରିବାରେ ସକ୍ଷମ ହେବେ। ଏଭଳି ପରିସ୍ଥିତିରେ ଆଧାର ସହିତ ଯାଞ୍ଚ ପ୍ରକ୍ରିୟା ଟିକିଏ ସହଜ ହେବ। ବ୍ୟାଙ୍କିଂ କ୍ଷେତ୍ରରେ ଆଧାର ମାଧ୍ୟମରେ ଲୋକଙ୍କୁ ଯାଞ୍ଚ କରିପାରିବେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସରକାର ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, ଯେଉଁଥିପାଇଁ ଆଧାର ଯାଞ୍ଚ ପ୍ରକ୍ରିୟା ଅଧିକ ସହଜ ହେବ ଓ 22ଟି ଫାଇନାନ୍ସ କମ୍ପାନୀ ମଧ୍ୟରେ ଗ୍ରେଜେଡ୍ finance, Amazon pay private limited, Aditya Birla housing finance, Tata motors finance solution, IIFL finance ଏବଂ ମହିନ୍ଦ୍ରା ଗ୍ରାମୀଣ ହାଉସିଂ ଫାଇନାନ୍ସ ଲିମିଟେଡ୍ ଅନ୍ତର୍ଭୁକ୍ତ ରହିଛି।